ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସେ ରୋଷେଇ ଘରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ମୁଁ ଆଜି ହେଲେ କାମ ଟିକେ ବିଜି ଥିଲି, ସେଥିପାଇଁ ଜଲ୍ଦି ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ଏବେ 9ଟା ବାଜିଗଲାଣି। ଏବେ ଯାଉଛି ରୋଷେଇବାସ କରିବି କରିବା ପାଇଁ। ଝିଅକୁ ଉଠେଇଲି, ଖିଆପିଆ ସାରିକି ଆସିଲି ରୋଷେଇ କରିବା ପାଇଁ। ଯାହା ଏବେ ରୋଷେଇ ଷ୍ଟାର୍ଟ କରିସାରିଲାଣି। ମୋର ଝିଅ ଟିକେ ବସି କଥା ହେଉଛୁ। ଆଜି କୋବି ତରକାରୀ ହେବ ଆଉ ଶାଗ ହେବ, ଆଉ ସେଥିପାଇଁ ଏଠି ପରିବା ଗୁଡ଼ା ଏଠି ସବୁ କରିଦେଇକି ଏଠି ଗ୍ରୀନ୍ ମଟର ତାର ମୋର ଛଡ଼ଉଛୁ। ଏଠି କଥା ବି ଟିକେ ଟିକେ ହେଉଛୁ। ମୁଁ ଏଠି ପରିବା ଗୁଡ଼ା କାଟି ସାରିଲିଣି। ଏବେ ଚାଲନ୍ତୁ ରୋଷେଇ କରିବା। ଆଜି ରୋଷେଇରେ କ'ଣ ହେବ? ଫାଷ୍ଟ କୋବି, ଆଳୁ କୋବିକୁ ଭାଜି ଦେଇଛି। ତେଣୁ କୋବିର ବାସ୍ନା ଟିକେ ରହିଯାଇଥାଏ କଞ୍ଚା କଷିଲେ, ତେଣୁକରି ଭଲ ଲାଗେନି। ଏପଟେ ଜାଇ ବସିଛି ଶାଗ ଖରଡ଼ା ହେବା ପାଇଁ। ଆଜି ମାଣବସା ପାଇଁ ସବୁ ବିରି ଫିରି ରଗଡ଼ା ହେବାର ଅଛି, ତେଣୁକରି ଜଲ୍ଦି ଜଲ୍ଦି ଟିକେ କାମ ସାରିବାକୁ ପଡ଼ୁଛି। ଫାଷ୍ଟ କୋବିଟାକୁ ଆଗ ଭଲ ଭାବରେ ଭାଜିକି ରଖିନେଲି। ତାପରେ ଅଦା ରସୁଣ ପେଷ୍ଟ ଯାହା ବନେଇଥିଲି ତାକୁ ଫାଷ୍ଟ ଭଲ ଭାବରେ ମୁଁ ଟମାଟୋ ଦେଇ କଷି ନେବା। ଭଲ ଭାବରେ ତେଲ ବାହାରିଲା ପର୍ଯ୍ୟନ୍ତ କଷିବା। ଆପଣ ଚାହିଁଲେ କିଛି ମସଲା ଆଦି ଗୁଣ୍ଡ ମସଲା କିଛି ଆପ୍ଲାଏ କରିବାକୁ ଚାହାନ୍ତି, କରି ମଧ୍ୟ ପାରିବେ। ଆମ ଘରେ ଏତେ ଗୁଣ୍ଡ ମସଲାକୁ ପ୍ରିଫର୍ କରନ୍ତିନି, ସେଥିପାଇଁ ଆମେ ବେଶୀ ପକାଉନା, କାହିଁକିନା ତା'ର ଗୋଟେ ଅଲଗା ପ୍ରକାର ସ୍ମେଲ୍ ହୁଏ। ଯାହା ବି ୟୁଜ୍ ହୁଏ, ବଟା ମସଲା ୟୁଜ୍ ହୁଏ। ମସଲାଟା ଭଲ ଭାବରେ କଷି ହେଇସାରିଲେ ସେ କୋବିରେ ଆଳୁ ଯେଉଁ ଭାଜିଥିଲି ସେ ଟିକେ ଦରକଷା ହେଇଥାଏ ନା, ତାକୁ ଟିକେ ବାଛିକି ପୁଣି ଥରେ ମସଲାରେ କଷିଦେଲେ ଭଲ ଭାବରେ କଷି ସିଝିଯିବ। ଆଉ ଗ୍ରୀନ୍ ମଟରଟା ବି ତା ସହିତ ଆଡ଼୍ କରିକି ମୁଁ କଷି ନେବି, କାରଣ ଗ୍ରୀନ୍ ମଟରଟା ଭାଜି ନଥିଲି, କାରଣ ଭାଜିଲା ପରେ ତା ଗ୍ରୀନ୍ ମଟର ଉପର ସ୍କିନ୍ଟା ନା ଲୋଚା ଲୋଚା ହେଇଯାଏ, ଟାଣ ହେଇଯାଏ, ଭଲ ଲାଗେନି ଖାଇବା ପାଇଁ। ଯେତେ ବଏଲ୍ ହେବ ସେତେ ଭଲ ଲାଗିବ, ଭାଜିଲେ ଶୁଣ୍ଠା ହେଇଯାଏ। ତାପରେ କୋବି ପକେଇକି କଷି ନେବା। ଏଠି ଝିଅ ଅମୁଲ ଖାଇବ ବୋଲି କାନ୍ଦୁଛି ଗିନା ଧରିକି। ଡେଲି ତାର ରୋଷେଇ କଲାବେଳେ ଅମୁଲ ଦରକାର। ଏଠି ଆଳୁ, କୋବି, ମଟର ଭଲ ଭାବରେ କଷି ହେଇଗଲାଣି। ତାକୁ ଟିକେ ତେଲ ବାହାରିଲା ପର୍ଯ୍ୟନ୍ତ କଷିବେ। ଟିକେ ସମୟ ଘୋଡ଼େଇ ମଧ୍ୟ ଦେବେ ଟିକେ ସିଝିଯିବା ପାଇଁ। ତାପରେ ଆପଣ ଗ୍ରେଭି କେତିକି ଗ୍ରେଭି ରଖିବେ ତାକୁ ଚାହିଁକି ପାଣି ଦେବେ, କାହିଁକିନା ଆଳୁ, କୋବି, ମଟର ଅଲରେଡ଼ି ଭଲ ଭାବରେ ସିଝି ଯାଇଛି, ବେଶୀ ସିଝେଇବା ଦରକାର ନାହିଁ। ଆଉ କୋବିଟା ମଧ୍ୟ ବହୁତ ସିଝିଗଲେ ଟେଷ୍ଟ ଲାଗେନି। ତାକୁ ସିଏ ହେଇଯିବ, ବସିଗଲା ତା ସିଏ ହେଇଯିବ। ଏବେ ଛୁଇଁ କିଣିକି ଆଣିଥିଲା, କିଲୋଟେ ଛୁଇଁକି ନେଇ ଆସିଲେ, ତେଣୁକରି ତାକୁ ଓଦା କପଡ଼ାରେ ସବୁଦିନ ଗୁଡ଼େଇକି ରଖିବା ପାଇଁ ପଡ଼ୁଛି। ଛୁଇଁଟାକୁ ଭଜା ହେବ। ଆଉ ମୋ ଯାଆ ଏଠି ଶାଗ ଗୁଡ଼ାକ ଭଲ ଭାବରେ ଧୋଇ ନେଉଛନ୍ତି, କାରଣ ଶାଗରେ ବାଲି ବହୁତ ଆସିଥାଏ, ତାକୁ ଦୁଇଥର ଭଲ ଭାବରେ ୱାଶ୍ କରିବାକୁ ପଡ଼େ। ଆଉ ମୁଁ ଏଠି ଛୁଇଁ ଗୁଡ଼ାକ କାଟି ନେବି ଭାଜିବା ପାଇଁ। ଏଠି ଆଳୁ, ଫୁଲକୋବି, ମଟର ତରକାରୀ ହେଇଗଲାଣି। ଏଠି ଛୁଇଁଟାକୁ ଆଣିକି ହଳଦୀ ଲୁଣ ପକାଇ ଟିକେ ସିଝେଇ ସାରିଲା ପରେ ପୁଣି ତାକୁ ଭାଜିବି। ଆଉ ଏଠି ମୁଁ ନେଇକି ଝିଅକୁ ଗାଧା ଗାଧି କରିକି ଆସି ଗାଧେଇବା ପାଇଁ ନେଇକି ଯିବି। ସେଇ ଡ୍ରେସ୍ଟା ଖୋଲିବନି ବୋଲି କାନ୍ଦୁଛି, କାଲିଠୁ ପିନ୍ଧିଲାଣି ଖୋଲୁନି, ରାତିରେ ବି ଖୋଲିକି ଶୋଇଲାନି, ସେଥିପାଇଁ କାନ୍ଦୁଛି ଡ୍ରେସ୍ଟା ଖୋଲିବନି ବୋଲି। ଶୀତ ହେଉଛି, ଗାଧେଇବା ପାଇଁ ମନା କରୁଛି। ତାକୁ ନେଉଛି, ତେଲ ଫାଷ୍ଟ ମାଲିସ କରି ତାକୁ ଗାଧେଇ ଦେଇ ଆସିବି, ତାପରେ ଖାଇବା ପାଇଁ ଯିବି। ଖାଇବା ପାଇଁ ବାଢ଼ି ସାରିଲୁଣି। ପଖାଳ ଭାତ ଥିଲା, ଦୁଇ ଜଣ ପଖାଳ ଭାତ ନେଇ ନେଇଛୁ। ଆଉ ମୋ ଝିଅ ପାଇଁ ଗରମ ଭାତ ନେଇଯାଇଛି, ଆଉ ଛୁଇଁ ଭଜା, ମୂଳା ଆଉ ଆଳୁ କୋବି ମଟର ତରକାରୀ, ଦହି ଆଉ ଶାଗ ନେଇ ନେଇଛୁ ଖାଇବା ପାଇଁ।
ମୁଢ଼ି ସରିଯାଇଥିଲା, ତେଣୁକରି ଆମ ପଡ଼ିଶା ଘରେ ଜଣେ ଖୁଡ଼ି ଆସିକି ଆମ ଘରେ ମୁଢ଼ି ମାଜି ଦେଉଛନ୍ତି। ଆଉ ଏବେ ଆଗକୁ ମାଣବସା ଅଛି, ତେଣୁକରି ନୂଆ ବିରି ଆଉ ମୁଗ ସବୁ ରଗଡ଼ା ଚାଲିଛି। ଆମେ ଦୁଇ ଜଣ ଯାକ ମିଶିକି ଏଠି ସେ କାମରେ ବ୍ୟସ୍ତ ଅଛୁ। ଆପଣମାନଙ୍କର ଏଗୁଡ଼ା ହେଉଛି କି ନାହିଁ ଜାଣିନି। ଏବେ ତ ସବୁ ପୁରୁଣା କାଳ ସବୁ ଜିନିଷ ହଟିଗଲାଣି, କିନ୍ତୁ ଆମ ଘରେ ଢିଙ୍କି, ନୋଳ ଏଗୁଡ଼ା ସବୁ ବ୍ୟବହାର ହୁଏ ଆଉ ସବୁ ମଧ୍ୟ ଅଛି ଆଜି ଯାଏଁ। ଆମ ଝିଅ ଏଠି ବସିକି ଆମକୁ ଟିକେ ଟିକେ ହେଲ୍ପ କରୁଛି। ବିରି ସବୁ ଘୋରା ଘୋରି ସରିଗଲା। ଏବେ ଯାଉଛି, 4ଟା ବାଜିଗଲାଣି, ଛାତ ଉପରେ ଯାଇକି ଲୁଗାପଟା ଗୁଡ଼ା ନେଇ ଆସିବି। ଏସବୁ ପବନରେ ଉଡ଼ିକି ସବୁ ତଳେ ପଡ଼ିଗଲାଣି ଆଉ ଶୁଖୁନି ବୋଲି ଛାତ ଉପରେ ଆଣିକି ଶୁଖାଉଛୁ, ତଳେ ଶୁଖାଉନି, କାରଣ 2 ଦିନ ଲାଗୁଛି ତଳେ ଶୁଖେଇଲେ ଶୁଖିବା ପାଇଁ। ଯାଉଛି କପଡ଼ା ଫପଡ଼ା ସବୁ ନେଇକି ତୋଳିକି ଘରେ ଆଗ ନେଇକି ଥୋଇଦେବି। 4ଟା ବେଳ ହେଇଗଲାଣି, ସବୁ ଲୋକମାନେ ସବୁ ନିଜ କାମରେ ପୁଣି ବ୍ୟସ୍ତ ହେଇଗଲେଣି। ଏଠି ସବୁ କୂଅରୁ ସବୁ ପାଣି ନେବା ଷ୍ଟାର୍ଟ କରିଦେଲେଣି 4ଟା ବେଳ ପାଇଁ। ଏଠି ଜଣେ ପାଣି ନେଉଛନ୍ତି ଆମ ପଡ଼ିଶା ଘରର। ଯେଉଁ ଘରଟା ସେପଟ ଛାତରେ ଦେଖାଯାଉଛି ଅଧା ତୋଳା ହେଇଛି, ଏଇଟା ଆମ ନୂଆ ଘର ଉପର ମହଲା ତୋଳା ଚାଲିଛି ଏବେ, ଆଉ ପ୍ଲାଷ୍ଟର ହେବା ବାକି ଅଛି। ପ୍ରାୟତଃ କାମ ସରି ଆସିଲାଣି। କବାଟ ଝରକା ଲାଗିବ, ପ୍ଲାଷ୍ଟର ହେବ, ମାର୍ବଲ ପଡ଼ିବ, ବହୁତ କିଛି କାମ ବାକି ଅଛି। ମୁଁ ଯାଉଛି ସେ ଫାଷ୍ଟ ତଳକୁ ଯିବି, ଲୁଗାପଟା ଗୁଡ଼ା ଫୋଲ୍ଡ କରିନେବି। ତାପରେ ଯାଇକି ଯାହା ରାତି ପାଇଁ ସେଇ ଭଜା, ରୁଟି, ମାଛ ତରକାରୀ ଅଛି, ଯାହା ହେବ। ମୁଁ ଏବେ କପଡ଼ା ଗୁଡ଼ା ଭଲ ଭାବରେ ଫୋଲ୍ଡ କରି ନେଉଛି, କାହିଁକିନା ନହେଲେ ଝିଅ ଏଇନା ଆସିକି ତାକୁ ଫିଙ୍ଗିବ ଚାରିଆଡ଼େ। ଦିନସାରା ବହୁତ କାମ ଦାମ ହେଲାଣି। ମୁଁ ଆମ ବ୍ଲଗ୍କୁ ଆହୁରି ଆଗକୁ ବଢ଼ିବାକୁ ଚାହୁଁନି। ଆଉ ମୋ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇଠି ମୋ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ବାଏ।